ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ରାଜେଶ୍ୱରୀ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ସେ ଏବଂ ବିନ୍ଦାସରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଆପଣମାନଙ୍କ ପାଇଁ ଗୋଟିଏ ବହୁତ ହି ସହଜିଆ ରେସିପିଟେ ନେଇ ଆସିଛି। ଏଇ ରେସିପିକୁ ଆଜି ଗୋଟେ ଥର ଦେଖିଲା ମାତ୍ରେ ଆଉ ଗୋଟେ ଥର ବନେଇଲା ପରେ ନା ସପ୍ତାହରେ ତ ନିହାତି ଭାବରେ 2-3 ଥର ଆପଣମାନେ ବନେଇବେ। ବିନା ବିରି ଚାଉଳ ବତୁରାରେ ମଧ୍ୟ ଏହିପରି ବହୁତ ହି କଅଁଳିଆ କଅଁଳିଆ ନରମ ଚକୁଳି ଆପଣମାନେ ବନେଇ ପାରିବେ ଘରେ, ସେଇଟା ବି ସୁଜିରେ। ଚାଲନ୍ତୁ ଆଜି ଦେଖିବା ଏଇ ଚକୁଳିକୁ କେମିତି ବନେଇବା। ଦେଖିପାରୁଥିବେ ଏଇଟା କେତେ ସଫ୍ଟ ଆଉ କେତେ ଜାଲିଦାର ହେଇଛି। ତା ସାଙ୍ଗକୁ ନଡ଼ିଆ ଚଟଣି। ଏଇ ଚକୁଳିକୁ ଆପଣମାନେ ସକାଳର ବ୍ରେକଫାଷ୍ଟ, ରାତିର ଡିନର ଭାବରେ ଖାଇପାରିବେ। ଆଉ ଚଟଣି ସହିତ ଖାଇବାକୁ ଏହାର କମ୍ବିନେସନ୍ ୱାଓ, ଜବରଦସ୍ତ ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଡେରି ନକରି। ତ ଏଇ ଚକୁଳିକୁ ବନାଇବା ପାଇଁ ଆମକୁ ପ୍ରଥମେ ସୁଜି ତ ଏଇଠି ନିହାତି ଦରକାର, ଯେହେତୁ ଆମେ ଆଜି ସୁଜି ଚକୁଳି ବନାଉଛେ। ତ ଏଠି ମୁଁ ନେଇଯାଇଛି ଫୁଲ୍ ଫୁଲ୍ 2 କପ୍ ଭଳି ସୁଜି ଏଠି ନେଇଯାଉଛି। ଏଥିରେ ଆପଣମାନେ ପତଳା ଦାନା ବାଲା ହେଉ କିମ୍ବା ମୋଟା ଦାନା ବାଲା ହେଉ, ଯେକୌଣସି ସୁଜି ନିଅନ୍ତୁ, କିଛି ବି ଫରକ ପଡ଼ିବନି। କାହିଁକିନା ଯେହେତୁ ଆମେ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିବା, ତ କିଛି ବି ଅସୁବିଧା ନାହିଁ। ତ ଏଠି ନେଇଯାଇଛି ମୁଁ ଫୁଲ୍ ଫୁଲ୍ 2 କପ୍ ସୁଜି। ଆପଣ କେତିକି କି କ୍ୱାଣ୍ଟିଟି କରିବେ, ଅଧିକ କରିବେ କି କମ୍ କରିବେ, ସେଇ ହିସାବରେ ସୁଜିର କ୍ୱାଣ୍ଟିଟି କମ୍ ଅଧିକ କରିକି ନେଇପାରିବେ। ଯେହେତୁ 2 କପ୍ ସୁଜି ନେଇଥିଲି, ତ ସେମିତି ଫୁଲ୍ ଫୁଲ୍ 2 କପ୍ ପାଣି ହିଁ ଆଡ଼୍ କରି ନେଇଛି। ଆଉ ଏବେ ମିକ୍ସ କରିକି ୟାକୁ କଭର୍ କରିକି ଛାଡ଼ି ନେବା ସାଇଡ଼୍ରେ 10ରୁ 15 ମିନିଟ୍ ପାଇଁ। ୟାକୁ ସୁଜିଟା ଟିକେ ଫୁଲିବା ପାଇଁ ଟାଇମ୍ ଲାଗିବ। ତ ସେଇ ଭିତରେ ଏଠି ଦେଖନ୍ତୁ, ନେଇଯାଇଛି ଫୁଲ୍ 1 କପ୍ ହେବ ଚୁଡ଼ା। ସୁଜି ଯେତିକି ନେବେ ତାର ଅଧା ହିଁ ଚୁଡ଼ା ନେବେ। ଏଇ ଚକୁଳିକୁ ଆପଣମାନେ ଖାଲି ସୁଜିରେ ବନେଇ ପାରିବେ, ହେଲେ କିନ୍ତୁ ଅଳ୍ପ ଚୁଡ଼ା ନେବା ଦ୍ୱାରା ଏଇ ଚକୁଳି ବହୁତ ହି ସଫ୍ଟ ଆଉ ଜାଲିଦାର ହେଇଥାଏ, କଅଁଳିଆ କଅଁଳିଆ ହେଇକି ବନେଇଥାଏ। ତ ଚୁଡ଼ାରେ ପାଣି ଦେଇକି ଏବେ 2-3 ଥର ଭାବରେ ଧୋଇକି ନେଇ ଆସିଲା ପରେ ଏଠି ଆଉ ଭଲ ପାଣି ଅଳ୍ପ ଦେଇଦେବା ଆଉ ସେଇଭଳି ଛାଡ଼ି ନେବା 5 ମିନିଟ୍ ପାଇଁ, ଟିକେ ଏଇଟା ଫୁଲିଯିବ। ତ ବର୍ତ୍ତମାନ ଏଠି ୟାକୁ କଭର୍ କରିନେବା, ୟାକୁ ମଧ୍ୟ ସାଇଡ଼୍ରେ ରଖିନେବା 5 ମିନିଟ୍ ପାଇଁ। ତ ଏଠି ଦେଖିପାରୁଥିବେ 10-15 ମିନିଟ୍ ହେଇଗଲାଣି, ସୁଜି ବହୁତ ବଢ଼ିଆ ସେ ଫୁଲି ଯାଇଛି ଆଉ ସଫ୍ଟ ହେଇଯାଇଛି। ତ ଚାଲନ୍ତୁ ଏବେ ନେଇଯିବା ଗୋଟେ ବ୍ଲେଣ୍ଡିଂ ଜାର୍ ଆଉ ଯେଉଁ ସୁଜିକୁ ବତୁରେଇକି ରଖିଥିଲେ ସୁଜିକୁ ଆଡ଼୍ କରିନେବା। ଅଳ୍ପ ଅଳ୍ପ କରିକି ଗ୍ରାଇଣ୍ଡିଙ୍ଗ କରିବେ, ଯାହାଫଳରେ କି ଏଇଟା ପୁରା ଏକଦମ ଚିକଣ ହେଇକି ସ୍ମୁଥ୍ ହେଇକି ଗ୍ରାଇଣ୍ଡିଙ୍ଗ ହେବ। ନହେଲେ ତ ଏଇଟା ଖଦଡ଼ା ରହିବ ଯଦି, ଭଲ ଲାଗିବନି। ତ ଏବେ ଯେଉଁ ଚୁଡ଼ାକୁ ବତୁରେଇକି ରଖିଥିଲେ ତାକୁ ମଧ୍ୟ ଆଡ଼୍ କରି ନେଉଛି। ଏଠି ଯେହେତୁ ମୋର ଅଧିକ ହେଇଥିଲା, ମୁଁ 2ଟା ବ୍ୟାଚ୍ କରିକି ୟାକୁ ଗ୍ରାଇଣ୍ଡିଙ୍ଗ କରିବି। ଏଠି ଦେଖନ୍ତୁ, ମୁଁ ହାଫ୍ କପ୍ ଭଳି ନେଇଯାଇଛି ନଡ଼ିଆ କୋରା ଆଉ ଅଳ୍ପ ପାଣି ଦେଇକି ୟାକୁ ଏବେ ପୁରା ସ୍ମୁଥ୍ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ନଡ଼ିଆ କୋରା ଆଡ଼୍ କରିବା ଦ୍ୱାରା ନା ଏଇ ପିଠାଟା ବହୁତ ହି ଟେଷ୍ଟି ଲାଗିଥାଏ, ନଡ଼ିଆର ଫ୍ଲେଭର୍ ଆସିଥାଏ। ତାହେଲେ ଏଠି ଏବେ ଗୋଟେ ଥର ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ସେଇ ସମାନ ପ୍ରୋସେସ୍ରେ ଆଉ ଯାହା ବି ବଳକା ସୁଜି ଆଉ ଚୁଡ଼ା ଥିଲା ସେସବୁକୁ ମଧ୍ୟ ଦେଇନେବା ଆଉ ହାଫ୍ କପ୍ ନଡ଼ିଆ କୋରା ଦେଇକି ସେଇଭଳି ସମାନ ପ୍ରୋସେସ୍ରେ ଏଠି ଗ୍ରାଇଣ୍ଡିଙ୍ଗ କରିକି ମୁଁ ସେକେଣ୍ଡ ଥର ପାଇଁ ମଧ୍ୟ ନେଇ ଆସିଛି ଆଉ ବ୍ୟାଟରକୁ ଆଡ଼୍ କରି ନେଇଛି। ଧ୍ୟାନ ରଖିବେ, ଏଥିରେ ବେଶୀ ପାଣି ଦେଇକି ବିଲକୁଲ ବି ଗ୍ରାଇଣ୍ଡିଙ୍ଗ କରିବେନି। ବ୍ୟାଟରଟା ଯେମିତି ବେଶୀ ପତଳା ନ ହେବ କି ବେଶୀ ପୁରା ଥିକ୍ ମଧ୍ୟ କରିଦେବେନି। ଏଠି ଦେଖିପାରୁଥିବେ ୟାର କନସିଷ୍ଟେନ୍ସି ପୁରା ଏତିକି ହିଁ ରହିବା ଦରକାର। ଏତିକି ରହିଲେ ପୁରା ପରଫେକ୍ଟ ପିଠା ହେବ। ଆଉ ଦେଖନ୍ତୁ, ଏଇପରି ପୁରା ସ୍ମୁଥ୍ ଆଉ ଚିକଣ ବ୍ୟାଟର ବନେଇବେ। ଦେଖିପାରୁଥିବେ ଏଇଟା କେତେ ସ୍ମୁଥ୍ ହେଇଛି। ତାହେଲେ ଏଠି ଏବେ ଆମର ବ୍ୟାଟର ପୁରାପୁରି ରେଡ଼ି ହେଇଗଲା। ଏବେ କ'ଣ କରିବା ନା ଏଥିରେ ହାଫ୍ ଚାମଚ ଭଳି ଚିନି ଆଡ଼୍ କରିବା। ଚିନି ଆଡ଼୍ କରିବା ଦ୍ୱାରା ବେଶୀ ମିଠା ବିଲକୁଲ ବି ହେବନି, ହାଲକା ସା ଟିକେ ମିଠାଳିଆ ଫ୍ଲେଭର୍ ଆସିବ ଆଉ ବହୁତ ହି ଟେଷ୍ଟି ଲାଗିବ ଏଇଟା। ଏମିତି ନିହାତି କରିବେ। ତ ବର୍ତ୍ତମାନ ୟାକୁ ମିକ୍ସ କରିନେଲା ପରେ ବ୍ୟାଟରକୁ ସାଇଡ଼୍ରେ ରଖିନେବା। ସେଇ ଭିତରେ ଚାଲନ୍ତୁ ଆମେ ବନେଇ ନେବା ନଡ଼ିଆ ଚଟଣି। ତ ନଡ଼ିଆ ଚଟଣି ପାଇଁ ଏଠି ବ୍ଲେଣ୍ଡର ଜାର୍ରେ ମୁଁ ଦେଇଦେଇଛି ହାଫ୍ କପ୍ ଭଳି ନଡ଼ିଆ। ଆଉ ଏଠି ଦେଖନ୍ତୁ, କିଛି ବୁଟ ଡାଲିକୁ ମୁଁ ଭାଜିକି ନେଇଯାଇଛି ଆଉ ଏହିପରି ଛୋଟ ଛୋଟ 2 ଖଣ୍ଡ ଅଦା ନେଇଯାଇଛି। ଆଉ ଏଠି 10-12 କୋଲା ଖଣ୍ଡେ ରସୁଣ ଆଡ଼୍ କରି ନେବା, ହାଫ୍ ଚାମଚ ଭଳି ଜିରା ଆଡ଼୍ କରି ନେବା, ଗୋଟା ଜିରା। ଆଉ ଏଠି ଦେଖନ୍ତୁ, ମୁଁ କିଛି ତେନ୍ତୁଳିକୁ ପାଣିରେ ଭିଜେଇ ନେଇଥିଲି ଆଉ ତାର ପାଣିଟା ହିଁ ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଏବେ ଲୁଣ ଆଡ଼୍ କରିନେବା ଆଉ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ସ୍ମୁଥ୍ କରିକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଯଦି ତେନ୍ତୁଳି ନଥିବ ଆପଣଙ୍କ ପାଖେ, ତେନ୍ତୁଳି ବଦଳରେ ଆପଣମାନେ ଦହି ଆଡ଼୍ କରିପାରିବେ। ବହୁତ ହି ଟେଷ୍ଟି ଲାଗିବ ଏଇ ଚଟଣିଟା। ଆଉ ହଁ, ଏଠି ମୁଁ ଲଙ୍କାକୁ ସ୍କିପ୍ କରିଛି, ଲଙ୍କା ମୁଁ ଆଡ଼୍ କରିନି। ଆପଣମାନେ ଯଦି ରାଗ ଅଧିକ ଖାଉଥିବେ ତାହେଲେ ଏଠି ନିହାତି ଭାବରେ ଲଙ୍କା ଆଡ଼୍ କରିବେ। ହାଲକା ହାଲକା ରାଗ ଫ୍ଲେଭର୍ ଆସିବ, ବହୁତ ହି ବଢ଼ିଆ ଲାଗିବ। ଖଟା ହାଲକା ହାଲକା ରାଗ, ବହୁତ ଟେଷ୍ଟି ଲାଗିଥାଏ ଏଇ ଚଟଣି। ତ ଏଇ ଚଟଣିରେ ବର୍ତ୍ତମାନ ଦେଖନ୍ତୁ, ଗୋଟେ ତଡ଼କା ଲଗେଇ ନେଇଛି। 2 ଚାମଚ ତେଲରେ ବାସ୍ କିଛି ପଞ୍ଚ ଫୁଟଣ ଗୋଟେ ଚାମଚ ଭଳି, ଆଉ କିଛି ଭୃସଙ୍ଗା ପତ୍ର ଆଉ ଗୋଟେ ଲଙ୍କା, ବାସ୍ ସେତିକି ଫୁଟେଇ ନେଇକି ତଡ଼କା ଲଗେଇ ନେଇଛି। ଆଉ ବର୍ତ୍ତମାନ ଏଠି ଆମର ଚଟଣି ପୁରାପୁରି ରେଡ଼ି ହେଇଗଲା। ୟାକୁ ଏବେ ସାଇଡ଼୍ରେ ରଖିନେବା। ତ ବର୍ତ୍ତମାନ ଦେଖନ୍ତୁ, ଏଠି ବ୍ୟାଟର ଆମର ବି ଏକଦମ ପୁରା ପରଫେକ୍ଟ ହେଇଯାଇଛି। ଏବେ ମୋତେ ଏତେ ସାରା ବ୍ୟାଟରରେ ପିଠା ବନେଇବାର ନାହିଁ, ତେଣୁକରି ମୁଁ ଏଥିରୁ କିଛି ବ୍ୟାଟର କାଢ଼ିକି ଫ୍ରିଜ୍ରେ ରଖିନେବି ପରେ ବନେଇବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଯେତିକି ଆବଶ୍ୟକ ସେତିକି ନେଇଯାଇଛି। ସେଥିରେ ଏବେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ଆଉ ଏଠି ଦେଖନ୍ତୁ, ହାଫ୍ ଚାମଚ ଭଳି ନେଇଯାଇଛି ଖାଇବା ସୋଢ଼ା ବା ବେକିଂ ସୋଢ଼ା। ଯଦି ଆପଣମାନେ ସୋଢ଼ା ବା କୌଣସି ଇନୋ ଏସବୁ ଆଡ଼୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଏଇ ବ୍ୟାଟରକୁ 6-7 ଘଣ୍ଟା ଭଳି ଫର୍ମେଣ୍ଟେସନ୍ ହେବା ପାଇଁ ରଖିନେବେ। ଯଦି ଆପଣ ସକାଳେ ବ୍ରେକଫାଷ୍ଟରେ ବନେଇବାକୁ ଚାହୁଁଥିବେ, ତାହେଲେ ଓଭରନାଇଟ୍ ପାଇଁ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଥିବେ, ସକାଳୁ ବନେଇ ପାରିବେ। ନାଇଁ ତ ସକାଳେ ଗ୍ରାଇଣ୍ଡିଙ୍ଗ କରିକି ରଖିନେବେ, ରାତିକି ଆପଣମାନେ ଡିନର୍ ଭାବରେ ମଧ୍ୟ ୟାକୁ ବନେଇକି ଖାଇପାରିବେ। ଯେହେତୁ ମୁଁ ଆଜି ଇନଷ୍ଟାଣ୍ଟ ବନାଉଛି, ତେଣୁକରି ମୁଁ ଏଇଠି ହାଫ୍ ଚାମଚ ଭଳି ଖାଇବା ସୋଢ଼ା ଆଡ଼୍ କରିଛି। ଆଉ ସୋଢ଼ା ଆଡ଼୍ କଲା ପରେ ୟାକୁ ସାଙ୍ଗେ ସାଙ୍ଗେ ବନେଇବେ, ବିଲକୁଲ ବି ଆଉ ରଖିବେନି ବାହାରେ। ବର୍ତ୍ତମାନ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ତାୱାରେ ମୁଁ ହାଲକା ସା ଟିକେ ତେଲ ଆଡ଼୍ କରିକି ବ୍ୟାଟରକୁ ଦେଇକି ସ୍ପ୍ରେଡ଼୍ କରି ନେଲା ପରେ ଏଠି ଦେଖିପାରୁଥିବେ କେତେ ସାରା ବବଲ୍ସ ଆସିଛି ହେରି। ତାମାନେ ଏଇଟା ବହୁତ ବଢ଼ିଆ ସେ କଅଁଳିଆ ହେଇକି ଏଇ ପିଠାଟା ବନିବ। ତ ଏହାକୁ କଭର୍ କରିକି ଟିକେ ସମୟ ପାଇଁ ଛାଡ଼ି ନେଲା ପରେ ବର୍ତ୍ତମାନ କଭର୍ କାଢ଼ି ନେବା। ଏଠି ଦେଖନ୍ତୁ, କେତେ ଆରାମସେ ଏଇ ପିଠାଟା ଉଠି ଯାଉଛି। ବହୁତ ହି ସଫ୍ଟ, ବହୁତ ହି କଅଁଳିଆ ହେଇଥାଏ ଏ ପିଠା। ଏଇ ପିଠାଟାକୁ ବନେଇବାକୁ ମାତ୍ର ଗୋଟେ ମିନିଟ୍ ପାଇଁ ଟାଇମ୍ ଲାଗିବ। ବହୁତ ଜଲ୍ଦି ଏଇ ପିଠାଟା ସିଝିକି ବନିଯାଇଥାଏ। ତ ଏଠି ଦେଖିପାରୁଥିବେ କେତେ ବଢ଼ିଆ ସେ ଏଇ ପିଠା ହେଇଯାଇଛି। ଆଉ ଆପଣଙ୍କ ଚଏସ୍ରେ ଆପଣମାନେ ଚାହିଁଲେ ଆରପଟ ସାଇଡ଼୍କୁ ଓଲଟେଇ ପାରିବେ, ନଚେତ ତ ସେମିତି ମଧ୍ୟ କାଢ଼ିପାରିବେ, କାରଣ ଏଇ ପିଠାଟା ବହୁତ ବଢ଼ିଆ ସେ ସିଝିକି ଭଲ ଭାବରେ ହେଇଥାଏ। ବର୍ତ୍ତମାନ ଦେଖନ୍ତୁ, ସେ ସମାନ ପ୍ରୋସେସ୍ରେ ଗୋଟେ ପିଠା ବନେଇ ନେଲା ପରେ ଆଉ ଅଳ୍ପ ହାଲକା ସା ତେଲ ଲଗେଇକି ସେହିପରି ସେମ୍ ପ୍ରୋସେସ୍ରେ ବ୍ୟାଟର ଦେଇକି ସ୍ପ୍ରେଡ଼୍ କଲା ପରେ କଭର୍ କରିକି ଗୋଟେ ମିନିଟ୍ ପାଇଁ ଛାଡ଼ି ନେବା। ଏଠି ମଧ୍ୟ ଏଇ ପିଠାଟା ରେଡ଼ି ହେଇଗଲା। ବହୁତ କମ୍ ତେଲରେ ଏଇ ଚକୁଳି ପିଠାଟା ବନିଯାଇଥାଏ। ଯଦି ଆପଣମାନେ ନନଷ୍ଟିକ୍ ତାୱାରେ ବନାଉଛନ୍ତି, ତାହେଲେ ମଧ୍ୟ ଆହୁରି ତେଲ କମ୍ ଲାଗିବ। ଏଠି ଦେଖିପାରୁଥିବେ, ମୁଁ କେତେ ଅଳ୍ପ ଅଳ୍ପ ହାଲକା ସା ବାସ୍ ଟିକେ ତେଲ ଆଡ଼୍ କରିକି ଏ ପିଠାକୁ ବନାଉଛି। ତେଣୁକରି ଏଇ ପିଠାଟା ହେଲ୍ଦି ମଧ୍ୟ ହେଇଥାଏ, ଯେହେତୁ ସୁଜିରେ ହେଇଛି ଆଉ ଚୁଡ଼ା ମଧ୍ୟ ପଡ଼ିଛି, ଏଥିରେ ନଡ଼ିଆ ପଡ଼ିଛି। ବିନା ବିରି ଚାଉଳରେ ମଧ୍ୟ ଦେଖିଲେ ତ ଏଠି କେତେ ସହଜରେ ଆଉ କେତେ ନରମ ନରମ ଚକୁଳି ଆମର ପ୍ରସ୍ତୁତ ହେଇଗଲା। ଏଇ ଚକୁଳିକୁ ଗୋଟେ ଥର ଘରେ ନିଶ୍ଚୟ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ସପ୍ତାହରେ 2-3 ଥର ଆପଣମାନେ ନିହାତି ବନେଇବେ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଛିଡ଼େଇକି ଦେଖାଉଛି, ଏଇଟା କେତେ କଅଁଳିଆ ହେଇଛି। ଚଟଣି ସହିତ ଖାଇବେ, ଏହାର କମ୍ବିନେସନ୍ ବିଶ୍ୱାସ କରନ୍ତୁ ମସ୍ତ ଲାଗିଥାଏ, ବହୁତ ହି ବଢ଼ିଆ ଲାଗିବ। ଆଜିର ରେସିପି ପାଇଁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ, କମେଣ୍ଟ କରିକି ନିହାତି ଜଣାଇବେ। ତା ସହିତ ଆହୁରି ନୂଆ ନୂଆ ରେସିପି ଏମିତି ଶିଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ଆଉ କିଛି ନୂଆ ରେସିପି ସହିତ। ରହିଲି, thank you.